ଘର କାମ ପୁଣି ଅଫିସ କାମ, ଉଭୟରେ ପେଶି ହୋଇଯାଉଥିଲା ସୁମିତ୍ରା। ପୁଅ ବବଲୁର ସକାଳୁଆ ସ୍କୁଲ। ପୁଅକୁ ସକାଳୁ ଉଠେଇ ପ୍ରସ୍ତୁତ କରି ଟିଫିନ୍ ବକ୍ସ ଧରେଇ ପାଖ ଛକରେ ସ୍କୁଲ ବସ୍‌ରେ ବସେଇବା ଯାଏଁ ତାକୁ ଫୁରସତ ନଥାଏ। ସେଠୁ ଫେରି ରୋଷେଇବାସ ସାରି ଚନ୍ଦୁକୁ ଖାଇବାକୁ ଦେଇ ନିଜେ କ'ଣ ଗଣ୍ଡେ ଖାଇଦେଇ ସେ ବାହାରି ପଡ଼େ ପାଖ ଷ୍ଟେସନକୁ। ସେଠୁ ତାକୁ ଟ୍ରେନ୍ ଧରି ପ୍ରାୟ 35 କିଲୋମିଟର ଯିବାକୁ ପଡ଼େ। ସେଠାରେ ଓହ୍ଲାଇ ଗୋଟେ କିଲୋମିଟର ଚାଲିକି ଯିବା ପରେ ପଡ଼େ ତା ଅଫିସ। ଅଫିସର ବଡ଼ବାବୁ କଡ଼ା ମିଜାଜର। ଟିକେ ଡେରି ହୋଇଗଲେ ତାଙ୍କଠାରୁ ଗାଳି ଶୁଣିବାକୁ ପଡ଼େ। ଏବେ କିନ୍ତୁ ସୁମିତ୍ରାର ଚାପ ଆଉ ଟିକେ ବଢ଼ିଯାଇଛି। ଘରେ ଆଉ ଅଫିସରେ କେଉଁଠି ବି ଟିକେ ଫୁରସତ ନାହିଁ। ଘରକୁ ତା ବୋଉ 10-12 ଦିନ ହେଲା ଆସିଛି। ଦେହ ଭଲ ରହୁନଥିବାରୁ ଜ୍ୱାଇଁ ଚନ୍ଦୁ ସହ ଯାଇ ଜଣେ ଭଲ ଡାକ୍ତରଙ୍କୁ ଦେଖା କରିବ ବୋଲି। ଯାହା ହେଲେ ବି ରୋଗିଣା ଲୋକ, ତା'ର ସେବା ଯତ୍ନ ନ କଲେ ନ ଚଳେ। ଅଫିସରେ ବି ସେଇ ଅବସ୍ଥା। ସହକର୍ମୀ ସୁଲତା ଲିଭ୍‌ରେ ଥିବାରୁ ନିଜ କାମ ସହ ତା କାମ ବି ସୁମିତ୍ରାକୁ କରିବାକୁ ପଡ଼ୁଛି। ଅନେକ ସମୟରେ ସୁମିତ୍ରା ଭାବେ ବଡ଼ବାବୁଙ୍କୁ ମୁହେଁ ମୁହେଁ ଶୁଣାଇଦେବ। 4 ମାସ ତଳେ ଯେମିତି ସୁଲତା ବଡ଼ବାବୁଙ୍କୁ ଶୁଣେଇ ଦେଇଥିଲା। ସେଦିନ ସୁଲତା ଅଫିସରେ ଟିକେ ବିଳମ୍ବରେ ପହଞ୍ଚିବାରୁ ବଡ଼ବାବୁ ଗରଗର ହୋଇ ପଚାରିଥିଲେ,
ଆଜି ତୁମର ଏତେ ଡେରି ହେଲା କାହିଁକି?
ସୁଲତା କହିଥିଲା, ମୋ ଦେହ ଭଲ ନଥିଲା। ବଡ଼ବାବୁ ଏଥର ପଚାରିଲେ,
ଡାକ୍ତରଙ୍କ ପ୍ରେସକ୍ରିପସନ୍ ଆଣିଛ?
ସୁଲତା କହିଥିଲା, ନା। ବଡ଼ବାବୁ କହିଲେ,
ଠିକ୍ ଅଛି, କାଲି ଆଣି ଦେଖାଇବ।
ସୁଲତା କହିଥିଲା, କେମିତି ଦେଖାଇବି? ମୁଁ ତ ଝଡ଼ାଫୁଙ୍କା କରିବାକୁ ଗୁଣିଆ ପାଖକୁ ଯାଇଥିଲି। କହିବି ଯଦି ଗୁଣିଆ ଦେଇଥିବା ବିଭୂତି କାଲି ଆଣିକି ଆପଣଙ୍କୁ ଦେଖାଇବି। ବଡ଼ବାବୁ ମୁହଁଟା ଆମ୍ବିଳା କରିଦେଇ ଚୁପ୍ ରହିଲେ। ସୁମିତ୍ରାର ଏଇ କଥାଟି ମନେ ପଡ଼ିଗଲେ ସେ ମନେ ମନେ ହସେ ସିନା, କିନ୍ତୁ ବଡ଼ବାବୁଙ୍କୁ କିଛି କହିବାକୁ ସାହସ କରେନା। 2 ଦିନ ତଳେ ବଡ଼ବାବୁ ଗୋଟେ ଫାଇଲକୁ ନେଇ ସୁମିତ୍ରାକୁ ବହୁତ ଗାଳି ଦେଲେ। ତାକୁ ନିର୍ଦ୍ଦେଶ କଲେ,
ଆଜି ସବୁ କାମ ସାରିକି ଯିବ, ଅଧା ସଧା ପକେଇକି ତରବର ହୋଇ ପଳେଇବନି।
ସୁମିତ୍ରା ଲାଗିପଡ଼ି ସବୁ କାମ କଲା। କାମ ସରୁ ସରୁ ଟିକେ ଡେରି ହୋଇଯାଉଥିଲା। ତରତର ହୋଇ ଷ୍ଟେସନରେ ପହଞ୍ଚିଲା। ଘର କାମ ସହ ଅଫିସ କାମ ସାରି ତାକୁ ଭାରି ଥକା ଲାଗୁଥିଲା। ଟ୍ରେନ୍ର ଗୋଟେ ସିଟ୍ରେ ବସିପଡ଼ି ସେ ଆଖି ବନ୍ଦ କଲା। ତାକୁ ଟିକେ ଆରାମ ଲାଗିଲା। ହଠାତ୍ ପାଖ ସିଟ୍ରେ ବସିଥିବା ଭଦ୍ରବ୍ୟକ୍ତିଙ୍କର ଫୋନ୍ ରିଙ୍ଗ ହେଲା। ଭଦ୍ରବ୍ୟକ୍ତି ଫୋନ୍ ରିସିଭ୍ କରି ଟିକେ ଉଚ୍ଚ ସ୍ୱରରେ କଥା ହେଲେ।
ହ୍ୟାଲୋ, ମୁଁ ଏବେ ଟ୍ରେନ୍ ଧରିଲି। ହଁ, ମୋତେ ଭଲ ଭାବେ ଜଣାଅଛି ଯେ ଏବେ ରାତି 7ଟା ବାଜିଲାଣି, 5ଟା ନୁହେଁ। ମୁଁ ମିଟିଂରେ ବ୍ୟସ୍ତ ଥିଲି, ସେଥିପାଇଁ ଡେରି ହୋଇଗଲା। ନାଇଁ ଡାର୍ଲିଂ, ମୁଁ ଆକାଉଣ୍ଟାଣ୍ଟ ନିତୁ ସହ ନଥିଲି, ସିନିୟର ଅଫିସରଙ୍କ ସହ ଗୋଟେ ମିଟିଂରେ ଥିଲି। ନା ଡାର୍ଲିଂ, ତୁମେ ହିଁ କେବଳ ମୋର ଜୀବନ। ନା କେହି ଅଛି ନା ଆଗକୁ କେହି ଆସିବେ। ହଁ ହଁ, ରାଣ ଖାଉଛି, ସତ କହୁଛି।
10 ମିନିଟ୍ କଥା ହେବା ପରେ ବି ଭଦ୍ରବ୍ୟକ୍ତିଙ୍କ କଥା ସରୁନଥିଲା। ଉଚ୍ଚ ସ୍ୱରରେ କଥାବାର୍ତ୍ତା ଶୁଣି ସୁମିତ୍ରାର ମାନସିକ ଅଶାନ୍ତି ମଧ୍ୟ ବଢ଼ିବାରେ ଲାଗିଥିଲା। ଶେଷରେ ତା'ର ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ସେ ଫୋନ୍ ପାଖକୁ ମୁହଁ ନେଇ ଟିକେ କୋମଳ ସ୍ୱରରେ କହିଲା, ଆରେ ଫୋନ୍ ବନ୍ଦ କର ନା, ଏତେ କ'ଣ କଥା ହେଉଛ? ଏବେ ତୁମର ନିତୁ ଆଉ ଅପେକ୍ଷା କରିପାରିବନି। ସାଙ୍ଗମାନେ, ଯଦି ଆପଣ ବୁଝିପାରିଲେ ତାହେଲେ କମେଣ୍ଟସରେ ମୋତେ ନିଶ୍ଚୟ ଜଣାଇବେ। ଯଦି ଗପଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।